କାର ଓ ଅଟୋ ପାତାଳୀ ନଦୀରେ ବୁଡ଼ିଯିବା ଘଟଣା ନେଇ ଆଜି ନନ୍ଦପୁର ଅଗ୍ନିଶମ ବିଭାଗ ଦ୍ୱାରା 3.5 ଘଣ୍ଟା କସରତ ପରେ କାରକୁ ଉଦ୍ଧାର କରିବାରେ ସଫଳ ହୋଇଛି। ହେଲେ କାର ଭିତରେ କୌଣସି ଶବ କିମ୍ବା କୌଣସି ଲୋକ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାର ମଧ୍ୟରେ ରହିଥିବା ଏକ ବ୍ୟାଗ୍ ମଧ୍ୟରେ 5ଟି ATM driving ଲାଇସେନ୍ସରୁ ଗତକାଲି ଉଦ୍ଧାର ହୋଇଥିବା ଏକ ମହିଳା ଶବର ପରିଚୟ ମିଳିଛି। ମହିଳା ଶବର ନାଁ ହେଉଛି ପ୍ରତୀକ୍ଷା ଶର୍ମା ଏବଂ ତାଙ୍କେ IDBIର ଆସିଷ୍ଟାଣ୍ଟ ମ୍ୟାନେଜର ବୋଲି ଜଣାପଡ଼ିଛି। ତେବେ ଡ୍ରାଇଭିଂ ଲାଇସେନ୍ସରୁ ଅଜୟ କୁମାର ଶୁକ୍ଲାର ନାଁ ପରିଚୟ ଆସିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କାର ମଧ୍ୟରୁ କୌଣସି ଶବର ଉଦ୍ଧାର କରାଯାଇନାହିଁ। କେତେ ଜଣ ଥିଲେ କ'ଣ କୌଣସି ଖୋଜ ଖବର ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଖବର ପାଇ କୋରାପୁଟରୁ ଓଡ୍ରାଫ ଟିମ୍ ମଧ୍ୟ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେପଟେ ଖବର ପାଇ ନନ୍ଦପୁର ତହସିଲଦାର, ବିଡ଼ିଓ ଘଟଣାସ୍ଥଳରେ ସମୀକ୍ଷା କରୁଥିବା ଜଣାପଡ଼ିଛି। ଆଇଆଇସି ଏ ନେଇକି କହିଛନ୍ତି ଯେ ତାଙ୍କ ପରିବାର ସହିତ ମାନେ ଆମେ ଆଲୋଚନା କରିଛୁ ଆଉ ପରିଚୟ ମିଳିଛି ବୋଲି ପାଡୁଆ ଆଇଆଇସି ସୂଚନା ଦେଇଛନ୍ତି। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।